ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କ ରାନୀ। ଘର ପାରାଦୀପ। ଘରେ ବାପା, ବୋଉ, ମୁଁ ଆଉ ଦିଦି। ଦିଦିର ବାହାଘର ହେଇଯାଇଛି, ବର୍ଷେ ହେବ ଏବଂ ମୁଁ ପାରାଦୀପ କଲେଜରେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଅଛି। ମୋ ଦୁଧ 32 ସାଇଜ୍ ଓ ଅଣ୍ଟା 30, ଗାଣ୍ଡି 34। ମୁଁ ଆଉ ମୋ ସାଙ୍ଗମାନେ କଲେଜରେ ସବୁଦିନ ସେକ୍ସ ଭିଡ଼ିଓ ଦେଖୁ। ସମସ୍ତେ ଭିଡ଼ିଓ ଦେଖିସାରି ବାଥରୁମକୁ 2 ଜଣ ଲେଖା ଯାଉ। ଜଣେ ଅନ୍ୟ ଜଣଙ୍କ ବିଆରେ ବାଇଗଣ ଗେଞ୍ଜୁ। ହେଲେ ବିଆ ତ ବାଇଗଣରେ ଶାନ୍ତି ହୁଏନି, ସେ ସବୁବେଳେ ବାଣ୍ଡ ଖୋଜୁଥାଏ। ହେଲେ ଆମର ତ କେହି ବୟଫ୍ରେଣ୍ଡ ନଥିଲେ ନା, ଆମେ ବାଣ୍ଡ ବି ଆଣିବୁ କେଉଁଠୁ? ବାଇଗଣ ଗେଞ୍ଜି ଆମ ବିଆରୁ ପାଣି ବାହାର କରୁ। ଘରେ ଆମର ଫୋନ୍ ଆସିଲା ମାମୁଁ ଘରୁ କି ତାଙ୍କ ପୁଅର ବାହାଘର, ବାପା, ବୋଉ, ମୁଁ, ଦିଦି ଆଉ ଜିଜୁ ଯିବୁ ବୋଲି। ତ ସେଦିନ 4ଟା ବେଳେ ଘରେ ଜିଜୁ ଆଉ ଦିଦି 2 ଜଣ ଆସି ପହଞ୍ଚିଲେ। ତ ବାପା ବୋଉଙ୍କ ସହ ଦିଦି କଥା ହେଉଥିଲା। ତ ମୁଁ ପଚାରିଲି କି ଜିଜୁ, ତମେ କ'ଣ ପିଇବ, କଫି ନା ଚା? ଜିଜୁ ଖାଲି ଜିଜୁଙ୍କ ନଜର, ସେ ମୋ ସାଙ୍ଗରେ ସବୁବେଳେ ଥଟ୍ଟା ମଜା କରନ୍ତି, ସ୍ତ୍ରୀ ହିସାବରେ ମୋତେ କଥାବାର୍ତ୍ତା କରନ୍ତି। ତ ମୋତେ ବି ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା, ଥଟ୍ଟା ମଜା। ତ ମୋତେ କହିଲେ କି ମୁଁ ତୁ ଯାହା ଦେବୁ ପିଇବି, ତୋ ପାଖରେ ଯାହା ଅଛି ମୋତେ ଦେ। ତ ମୁଁ ଲାଜେଇଗଲି। ମୁଁ କହିଲି ତମେ କ'ଣ ପିଇବ କୁହ, ମୋ ପାଖରେ କ'ଣ ଅଛି? ନା ତୋ ଦିଦି ଯାହା ଦେଉଛି ତୁ କ'ଣ ଦେବୁ? ମୁଁ କହିଲି ଏ ମା, ତମେ ଏମିତି କ'ଣ କହୁଛ ଜିଜୁ? ମୋତେ କିନ୍ତୁ ଖୁସି ଲାଗୁଥାଏ କି ଜିଜୁ ମୋତେ ଏମିତି ହିଁ କୁହନ୍ତୁ କି ମୋତେ ଭଲ ଲାଗେ। ଜିଜୁ ଏମିତି କଥାବାର୍ତ୍ତା ଭିତରେ, ଯିବା ଆସିବା ଭିତରେ ମୁଁ ଜାଣିପାରେ ତାଙ୍କ ହାତ ମୋ ଦୁଧରେ ଘଷି ଦେଇ ଯାଆନ୍ତି। ମୋ ଦୁଧ ଭୁଣ୍ଡି ବି ଉଠିଯାଏ, ମୋତେ ବହୁତ ଭଲ ଲାଗେ। ତ ମୁଁ ଚାହା କରି ଆଣି ଦେଲି, ବାପା ବୋଉ ସମସ୍ତେ ପିଇଲେ। ତା ପରଦିନ ସକାଳ ହେଲା, ବାପା ବୋଉ ଅଟୋରେ ଚାଲିଗଲେ ମାମୁଁ ଘରକୁ। ଦିଦି ଆଉ ମୁଁ ଜିଜୁଙ୍କ ଗାଡ଼ିରେ ଗଲୁ। ତ ମୁଁ ଯେହେତୁ ଡ୍ରେସ୍ ପିନ୍ଧିଥିଲି, ସେଥିପାଇଁ ମଝିରେ ବସିଲି। ଆଉ ମୁଁ ବି ଡ୍ରେସ୍ ପିନ୍ଧିକିନା ଗଲି, ଲେହେଙ୍ଗା ପିନ୍ଧିଲିନି, କାରଣ ଲେହେଙ୍ଗା ପିନ୍ଧିଥିଲେ ଗୋଟେ ସାଇଡ଼୍ ବସିବାକୁ ପଡ଼ିଥାନ୍ତା। ତ ମୁଁ ଡ୍ରେସ୍ ପିନ୍ଧିକିନା ଗଲି ଏଥିପାଇଁ ଯେ ଚୁଡ଼ିଦାର ପିନ୍ଧିକିନା ଗଲି, କାରଣ ମୁଁ ଦୁଇ ସାଇଡ଼ିଆ ବସିଲେ ମୋତେ ଜିଜୁଙ୍କ ପିଠି ମୋ ଦୁଧରେ ବାଜି ମୋତେ ବହୁତ ଶାନ୍ତି ଲାଗିବ, ତ ମୋ ଦୁଧ ଗଲୁ ହେବା କମିଯିବ। ତ ଜିଜୁ ବି ତା'ର ଫାଇଦା ଉଠେଇଲେ, ମୁଁ ଜାଣିପାରିଲି। ଆମେ ଗଲୁ, ଜିଜୁ ମଝିରେ ମଝିରେ ଜାଣିଶୁଣି ବ୍ରେକ୍ ମାରୁଥାନ୍ତି, ଖଦଡ଼ ଖାଦଡ଼ ରାସ୍ତାରେ ନେଉଥାନ୍ତି। ତ ମୋ ଦୁଧ ଯାଇ ତାଙ୍କ ପିଠିରେ ଆଉଜି ହେଇ ପଡ଼ୁଥାଏ। ତ ଜିଜୁ ବି ତାଙ୍କ ପିଠିକି ମୋ ଦୁଧ ଉପରେ ବେଳେବେଳେ ପ୍ରେସ୍ କରିଦିଅନ୍ତି, ମୁଁ ଜାଣିପାରେ। ଦିଦି ତ ପଛପଟୁଆ ବସିଥାଏ, ପଛରେ ବସିଥାଏ, ତ ସେ କିଛି ଜାଣିପାରୁନଥାଏ। ତ ମାମୁଁ ଘର ହେଲା, ପହଞ୍ଚିଲୁ। ବାହାଘର ଭିତରେ ଏମିତି ବହୁତ କାମ ଭିତରେ ଜିଜୁ ଜାଣିଶୁଣି ତାଙ୍କ ହାତକୁ ମୋ ଦୁଧ ଉପରେ ଚିପି ଦେଇ କହନ୍ତି, ତୁ ବହୁତ ସେକ୍ସି ହେଇଗଲୁଣୁ। ମୁଁ କିଛି କହେନି, ହସି ଦେଇ ସେଠୁ ପଳାଇ ଆସେ। ଜିଜୁ ବି ଜାଣିପାରିଲେ କି ମୋର ବି ପେଲା ନେବାରେ ଇଚ୍ଛା ଅଛି। ତ ବାହାଘର ଟାଇମ୍ରେ ଆମକୁ ସେମିତି କିଛି ସୁଯୋଗ ମିଳିଲାନି। ବାହାଘର ସରିଲା, ବାପା ବୋଉ ମାମୁଁ ମାଇଁ ଜବରଦସ୍ତି କରି ରଖିଲେ କି ଆଉ 4-5 ଦିନ ତମେ ରହିଯାଅ। ତ ବାପା ବୋଉ ରହିଗଲେ ଘରେ, ଜିଜୁଙ୍କ ଘରେ ତ ତାଙ୍କ ବାପା ବୋଉ ଏକା, ତ ଦିଦିକି ନେଇ ଛାଡ଼ି ଆସିଲେ। ତ ବୋଉ କହିଲା କି ଆରେ ପୁଅ, ଭିଣେଇକି କହିଲେ କି ତମେ ନେଇ ରାନୀକି ଘରେ ଛାଡ଼ିଦିଅ, ଘରେ କେହି ନାହାନ୍ତି, ଏକୁଟିଆ, ଆମେ ତ 4-5 ଦିନ ରହିବୁ, ତମେ ଛାଡ଼ିଦେଇ ପଳେଇବ, ଆଗ ଯାଅ ତମେ ବଡ଼ ଝିଅକୁ ଛାଡ଼ିଦେଇ ଆସ। ତ ଜିଜୁ ଗଲେ, ଦିଦିକି ତାଙ୍କ ଘରେ ଛାଡ଼ିକି ଆସିସାରିଲା ପରେ ମୋତେ ନେଇକିନା ଆମ ଘରକୁ ଗଲେ। ଘରେ କେହି ନଥାନ୍ତି, ବାପା ବୋଉ ତ ମାମୁଁ ଘରେ ରହିଲେ, ଦିଦି ତ ତା ଶାଶୁ ଘରେ ଛାଡ଼ିଦେଇ ଆସିଲେ ଜିଜୁ।
ତ ଜିଜୁ ମୁଁ ଆସିବା ଟାଇମ୍ରେ ବି ମୋ ଦୁଧକୁ ବହୁତ ଥର ପ୍ରେସ୍ କରିଥାନ୍ତି ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ କି ତୋତେ କ'ଣ ଭଲ ଲାଗେ? ମୁଁ କହିଲି ମୋତେ ସବୁକିଛି ଭଲ ଲାଗେ। ତ ଜିଜୁ ମୋତେ ଜାଣିପାରିଲେ କି ମୋତେ ସବୁକିଛି ଭଲ ଲାଗେ ବୋଲି। ସେ କହିଲେ, ସବୁକିଛି ମାନେ କ'ଣ? ମୁଁ କହିଲି, ତମେ କ'ଣ କହୁଛ? ନା, ତୁ ମୋତେ କ'ଣ ଦେବୁ କହ। ମୁଁ କହିଲି, ତମେ କ'ଣ ମାଗ, ମୁଁ ନଦେଲେ କହିବ। ଜିଜୁ କହିଲେ, ତୁ ତ ଛୋଟ ପିଲାଟେ, ତୁ କ'ଣ ଜାଣିପାରିବୁ? ମୁଁ କହିଲି, କ'ଣ ତମେ କହିଲେ ସିନା ମୁଁ ଜାଣିବି। ତ ଜିଜୁ କହିଲେ, ତୁ ଘରକୁ ଚାଲେ। ମୁଁ କହିଲି, ଠିକ୍ ଅଛି। ତ ଆସିଲେ। ମୁଁ କହିଲି, ତମେ ବସ, ମୁଁ ଚା କରି ଆଣୁଛି। ଜିଜୁ କହିଲେ, ଡାଇରେକ୍ଟ ମୋତେ କହିଲେ କି ତୋ ଦୁଧ ପିଇବି, ମୋର ଚା ଦରକାର ନାହିଁ। ମୁଁ କହିଲି, ଜିଜୁ, ଏସବୁ ଭଲ ନୁହଁ। ମୁଁ ଜାଣିଶୁଣି କହୁଥାଏ, କିନ୍ତୁ ମୋର ଭିତରେ ବହୁତ ଇଚ୍ଛା ଥାଏ। ଜିଜୁ କହିଲେ, ଖରାପ କ'ଣ? ଭଲ ପାଇବାରେ କ'ଣ ଖରାପ? ତୁ କ'ଣ ମୋତେ ଭଲ ପାଉନା? ମୁଁ କହିଲି, ବହୁତ ଭଲ ପାଏ, ହେଲେ କିଏ ଜାଣିଲେ ଖରାପ ଭାବିବେ। ଜିଜୁ କହିଲେ, କିଏ ଜାଣିବ? ଏଠି ତ ତୁ ଆଉ ମୁଁ ଅଛୁ। ତୁ ଯଦି ଦେବୁ ତ ମୁଁ ନେବି, ନଚେତ୍ ମୋର କିଛି ଦରକାର ନାହିଁ, ମୁଁ ଯାଉଛି। ତ ମୁଁ ଏତିକି କହି ଚାଲି ଆସୁଥିଲି। ତ ଏତିକି କହି ଜିଜୁ ଚାଲି ଯାଉଥିଲେ, ତ ମୁଁ ଯାଇ ପଛରୁ ଭିଡ଼ି ଧରିଲି, ତାଙ୍କୁ କୁଣ୍ଢେଇ ପକେଇଲି। ତାପରେ ସେ ମୋ ଓଠକୁ ଆସି କିସ୍ କଲେ ବୁଲିକି। ତ ମୁଁ ତାଙ୍କୁ ତାଙ୍କଠୁ ଛଡ଼େଇ ହେଇ ଦୌଡ଼ିକି ରୋଷେଇ ଘରକୁ ଚାଲିଗଲି। ତ ସେ ମୋ ପଛେ ପଛେ ଆସିଲେ। ମୋ ପଛପଟୁ ମୋତେ ଧରି ମୋ ବେକ ପାଖରେ କିସ୍ କଲେ। ମୋ ଦେହ ପୁରା ଟାଙ୍କୁରି ହେଇଯାଉଥାଏ, ରୁମ ପୁରା ଠିଆ ହେଇଯାଉଥାଏ। ଦି ହାତରେ ମୋ ଦୁଧ ଦଳୁଥାନ୍ତି। ମୋ ତାଙ୍କ ବାଣ୍ଡ ସେତେବେଳକୁ ଶକ୍ତ ହେଇଯାଇଥାଏ। ତ ସେ ମୋ ଗାଣ୍ଡି ମଝିରେ ବାଣ୍ଡ ଦିଟା ଘଷି ହେଉଥାନ୍ତି। ସେ ବାଣ୍ଡ ତାଙ୍କର ଏତେ ବଡ଼ ଥିଲା ଯେ ମୋ ପ୍ୟାଣ୍ଟ ଉପରେ ବି ମୁଁ ଅନୁଭବ କରିପାରୁଥାଏ। ମୋତେ ବି ବହୁତ ମଜା ଲାଗୁଥାଏ, ମୁଁ କିଛି କହୁନଥାଏ। ତାପରେ ଜିଜୁ ମୋତେ ତାଙ୍କ ଆଡ଼ୁଆ ବୁଲେଇ ଦେଇ ମୋ ଓଠକୁ କିସ୍ କରି ଗୋଟିଏ ହାତ ମୋ ଦୁଧ ଉପରେ ଆଉ ଗୋଟିଏ ହାତ, ମୁଁ ଗୋଟେ ଛୋଟ ମିନିସ୍କର୍ଟ ପିନ୍ଧିଥିଲି, ତ ତା ଭିତରେ ମୋ ବିଆକୁ ଆଉଁସିଲେ। ମୁଁ ଆଉ କିଛି ବି କହିଲିନି। ମୋ ବିଆରୁ ସବୁତକ ନାଳ ଗଦା ହେଇ ମୋ ବିଆ ପୁରା ଓଦା ହେଇଯାଇଥିଲା। ତ ଜିଜୁ ଜାଣିପାରିଲେ କି ମୋର ଇଚ୍ଛା ହେଲାଣି। ମୋର ବି ବହୁତ ଇଚ୍ଛା ଥିଲା ବହୁତ ଦିନରୁ ବାଇଗଣ ପୂରେଇ ପୂରେଇ ବାଣ୍ଡ ନେବା ପାଇଁ। ତ ଜିଜୁ ମୋତେ ଟେକି ନେଇଗଲେ ରୋଷେଇ ଘରୁ, ଟେକି ନେଇ ତାଙ୍କ ହାତରେ ନେଇ ବେଡ଼୍ ଉପରେ ଶୁଆଇଦେଲେ। ଧୀରେ ଧୀରେ କରି ମୋ ଉପର ଡ୍ରେସ୍ ଖୋଲି ମୋ ବ୍ରାର ହୁକଟାକୁ ଖୋଲିଲେ। ମୋ କଅଁଳିଆ ଦୁଧ, 32 ସାଇଜ୍ ଦୁଧର ନିପଲକୁ ପାଟିରେ ପୂରେଇ ଚୁଚୁମିଲେ। ମୋ ପାଟିରୁ ଚିତ୍କାର ଆସିଲା, ଆହ, ଆହ, ଏମିତି କିଛି ସାଉଣ୍ଡ ଆସିଲା। ମୋ ସାଉଣ୍ଡରେ ଜିଜୁ ବି ବହୁତ ଉତ୍ତେଜିତ ହେଉଥାନ୍ତି। ସିଏ ଗୋଟିଏ ହାତରେ ଦୁଧକୁ ଦଳି ଆଉ ଗୋଟିଏ ହାତରେ ଆଉ ଗୋଟିଏ ପାଟିରେ ଦୁଧକୁ ପୂରେଇ ଚୁଚୁମିଥାନ୍ତି। ତ ମୋ ଦୁଧକୁ ଚୁଚୁମିବା ଭିତରେ ଧୀରେ ଧୀରେ ତାଙ୍କ ହାତ ମୋ ବିଆ କଣା ଭିତରେ ପଶି ଆଗ ପଛ ଆଗ ପଛ କରି କଚ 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 କଲା ଏବଂ ସବୁତକ ପାଣି ବାହାର କଲା। ଜିଜୁ ମୋ ଦୁଧ ପାଖରୁ ଧୀରେ ଧୀରେ ଆସି ମୋ ନାହିରେ କିସ୍ କରି କରି ମୋ ବିଆକୁ ଚୁଚୁମିବାରେ ଲାଗିଲେ। କି ରମଣୀୟ ଲାଗୁଥାଏ, କି ମଜାଦିଆ ଦୃଶ୍ୟ! ମୋ ଦେହ ପୁରା ଶୀତେଇ ଯାଇ ମୋ ବିଆ ଭଲ ଲାଗିବନି। ଜିଜୁ କହିଲେ, ତୋ ବାଣ୍ଡକୁ ଥରେ ତ ପାଟିରେ ନେ, ତାପରେ ଜାଣିବୁ ଭଲ ଲାଗିବ କି ନାହିଁ। ତାପରେ ସେ ମୋ ବାଣ୍ଡ, ତାଙ୍କ ବାଣ୍ଡକୁ ମୋ ପାଟି ଭିତରେ ଭର୍ତ୍ତି କରିଦେଲେ। ମୁଁ ତାଙ୍କ ବାଣ୍ଡକୁ ମୋ ପାଟିରେ ଜାଗା ହେଉନଥାଏ, ତଥାପି ତଳ ଉପର କରି ଚାଟିଲି। ତାଙ୍କ ବାଣ୍ଡରୁ ଖାଲି ଲୁଣିଆ ଲୁଣିଆ ଲାଳ ଗଦା ହେଉଥାଏ। ମୋତେ ବି ବହୁତ ମଜା ଲାଗୁଥାଏ ଚାଟିବା ପାଇଁ। ତ ମୁଁ ଚାଟିଲି। ଜିଜୁ ମୋତେ କହିଲେ, ତୋତେ ମୁଁ କେମିତି କରିବି, ଆଣ୍ଠେଇକି ନା ଶୁଆଇକି? ମୋତେ ତ ଡର ଲାଗୁଥାଏ। ମୁଁ କହିଲି, ଜିଜୁ, ମୋତେ ଏସବୁ କରନି, ମୋତେ ଭଲ ଲାଗୁନି। ମୁଁ ବାଣ୍ଡ ତ ପୁରାଏ, ତୋତେ ଭଲ ଲାଗିବ କି ନାହିଁ କହିବୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ମୋତେ ଚିତପଟା କରି ସେ ଶୁଆଇଦେଲେ ଏବଂ ମୋ ବିଆକୁ ଛେପ ମାରିଲେ। ଧୀରେ ଧୀରେ ଆଙ୍ଗୁଠି ପୂରେଇ ଗୋଟାଏ ଆଙ୍ଗୁଠି ପୂରେଇଲେ, ତାପରେ ଦୁଇ ଆଙ୍ଗୁଠି ପୂରେଇଲେ, ଆଗ ପଛ କଲେ, ଦେଖିଲେ ଟିକେ ଢିଲା ହେଲା। ତ ତାଙ୍କ ଛିପ ମାରି ତାଙ୍କ ବାଣ୍ଡରେ ବି ଛିପ ମାରି ମୋ ବିଆର ମଝି ଭାଗରେ ଘଷିଲେ। ଧୀରେ ଧୀରେ ଘଷି ମୋ ବିଆକୁ ମୋ ଗୋଡ଼ ଦୁଇଟାକୁ ଧରି ମୋ ବିଆରେ ତାଙ୍କ ବାଣ୍ଡକୁ ଧକ୍କା ମାରିଲେ। ହେଲେ ବିଆ ଚିକଣିଆ ଥିଲା, ସେଥିପାଇଁ ଖସିଗଲା। ତ ଲାଷ୍ଟ ଥର ପୁଣି ଧକ୍କା ମାରିଲେ, ତ ତାଙ୍କ ବାଣ୍ଡ ଯାଇ ମୋ ବିଆର ଅଧାରେ ପଶିଗଲା। ତାଙ୍କ ବାଣ୍ଡ ପୁରା ଅଧା ପଶିଲା। ମୋତେ ବହୁତ ଜୋର କାଟିଲା। ମୁଁ ଆ ଆ ଆ, କାଟୁଛି ଜିଜୁ, କାଟୁଛି, ଏମିତି କିଛି ସାଉଣ୍ଡ କଲି। ତ ଜିଜୁ ମୋ ପାଟିରେ ହାତ ଦେଇଦେଲେ କି କିଛି ହେବନି, ଟିକେ ରହ। ତାପରେ ଜିଜୁ ବାଣ୍ଡକୁ ବାହାର କରି ଆଉ ଥରେ ଛେପ ମାରି ଘଷି ଧୀରେ ଧୀରେ ପୂରେଇଲେ ଏବଂ ଗୋଟେ ଦୁଧକୁ ଚିପି ଆଉ ଗୋଟେ ଦୁଧକୁ କିସ୍ କଲେ। ତ ମୋତେ ବି ଧୀରେ ଧୀରେ କଷ୍ଟ କମିଲା। ମୋତେ ବି ବହୁତ ମଜା ଲାଗିଲା। ମୋତେ ବି ମୁଁ ବି ତା ଭିତରେ ସାଉଣ୍ଡ କରୁଥାଏ କି ଜୋରରେ ପେଲ, ଆହ ଆହ, ମୋତେ ବି ବଢ଼ିଆ ଲାଗୁଥାଏ। ତାଙ୍କ ବାଣ୍ଡ ପୁରା 90 ଡିଗ୍ରୀ ହେଇ ଏତେ 7 ଇଞ୍ଚ ପାଖାପାଖି ହେବ ଯେତେବେଳେ ପଶିକିନା ବାହାରୁଥାଏ। ମୁଁ ତ ଆଗରୁ ବାଇଗଣ ନେଇଛି, ଏ ବାଣ୍ଡ ନେବାର ସୁଖ ମୁଁ କେବେ ନେଇନଥିଲି। ହେଲେ ସେଦିନ ବାଣ୍ଡକୁ ନେଇ ମୁଁ ସ୍ୱର୍ଗ ସୁଖ ପାଉଥାଏ। ମୋତେ ବହୁତ ଭଲ ଲାଗୁଥାଏ। ତ ଜିଜୁ ମୋତେ ଆଣ୍ଠେଇ ଦେଲେ। ଆଣ୍ଠେଇକି କହିଲେ, ତୋ ଗାଣ୍ଡିରେ କରିବି? ମୁଁ କହିଲି, ନା ଜିଜୁ। ତ ସେ ବିଆରେ ପୁଣି ଥରେ ଛିପ ମାରି ଆଣ୍ଠୁଆ ମୋତେ ଆଣ୍ଠେଇ ଦେଇ ସେ ଖଟ ତଳେ ଠିଆ ହେଇ ପୂରେଇ ଚାଲିଲେ। ତ କହିଲେ, ଠିକ୍ ଅଛି, ମୁଁ ଯଦି ତୋ ଗାଣ୍ଡିରେ ବାଣ୍ଡ ନ ପୂରେଇବି, ତୋ ଗାଣ୍ଡିରେ ମୋ ଆଙ୍ଗୁଳି ଗେଞ୍ଜୁଛି। ମୁଁ ତ ମୋ ଗାଣ୍ଡି ତ ଜିଜୁଙ୍କ ମୁହଁ ଆଡ଼କୁ ଥାଏ, ବିଆଟାରେ ତାଙ୍କ ବାଣ୍ଡ ପଶିଥାଏ। ସେ ଗାଣ୍ଡିରେ ଛିପ ମାରି ତାଙ୍କ ଆଙ୍ଗୁଳିକି ପୂରେଇଲେ। ମୋତେ ଟିକେ ଫାଷ୍ଟ ଫାଷ୍ଟ ବହୁତ କାଟିଲା। ତ ମୁଁ କହିଲି, ଜିଜୁ କାଟୁଛି, କାଢ଼ିଦିଅ। ତ ଜିଜୁ ଆଉ ବହୁତ ଛିପ ପକେଇ ଆଉ ଆମ ନଡ଼ିଆ ତେଲ ପକେଇ ପୁରା ତାକୁ ତେଲିଆ କରିଦେଲେ। ତ ଆଙ୍ଗୁଠି ଚଟକିନା ଗଳିଗଲା। ସେ ଆଙ୍ଗୁଠି ବାହାର କରୁଥାନ୍ତି, ଏଣେ ପୁରଉଥାନ୍ତି ଗାଣ୍ଡି ଭିତରେ, ଏଣେ ବାଣ୍ଡ ଆଗ ପଛ କରୁଥାନ୍ତି, ଆଉ ମୋ ବିଆ ଶୁଣ୍ଠିରେ ତାଙ୍କର ଆଉ ଗୋଟିଏ ହାତ ଦଳୁଥାନ୍ତି। ମୋତେ ବହୁତ ଶାନ୍ତି ଲାଗୁଥାଏ। ଆପଣ ଜାଣିପାରୁଥିବେ କେମିତି ଲାଗୁଥିବ। ତ ଏମିତି କିଛି ସମୟ ପରେ ମୁଁ କହିଲି, ଜିଜୁ ମୋର ବାହାରିବ। ଜିଜୁ କହିଲେ, ଟିକେ ରହ। ଜିଜୁ ବି ମୋତେ ଜୋରେ ଜୋରେ କରି ତାଙ୍କର କହିଲେ, ମୋର ବି ବାହାରିବ। ମୁଁ କହିଲି, ଜିଜୁ ଭିତରେ ବାହାର କରନି, ଯଦି କିଛି ହେଇଯାଏ। ଜିଜୁ କହିଲେ, କିଛି ହେବନି, ମୁଁ ତୋତେ ଆଣି ମେଡ଼ିସିନ ଦେଇଦେବି, କିନ୍ତୁ ଭିତରେ ବାହାର ନ କଲେ ନା ମୋତେ ମଜା ଲାଗିବ ନା ତୋତେ ମଜା ଲାଗିବ। ମୋ ଗରମ ଗରମ ବୀଜ ତୋ ବିଆକୁ କେମିତି ଗରମ କରିବ ତୁ ତ ଥରେ ନେଇକି ଦେଖେ, ଏତେ ସବୁ ସରିଲାଣି, ମନା କ'ଣ ପାଇଁ କରୁଛୁ? ମୁଁ କହିଲି, ଠିକ୍ ଅଛି। ତ ସିଏ ମୋତେ ଦୁଇ ପଟରୁ ଟାଇଟ୍ କରି ଧରିଲେ ଜଙ୍ଘକୁ। ମୋ ବିଆ ଶୁଣ୍ଠିରେ ହାତଟାକୁ ଦଳି ତାଙ୍କ ଗରମ ବାଣ୍ଡଟାକୁ ମୋ ବିଆ ଭିତରେ ଟାଇଟ୍ ସେ ପୂରେଇ ପୁରା ନାହି ମୁଣ୍ଡରେ ବଜେଇ ଗରମ ଗରମ ବୀଜ ମୋ ଭିତରେ ଏମିତି ଚହଲି ଯାଉଥାଏ, ସବୁତକ ନିଗାଡ଼ି ଦେଲେ। ତ ଏମିତି ଆହୁରି ମଜାଦିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି ଆହୁରି ଶୁଣିବାକୁ ଚାହୁଁଥାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବେ।